ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍କୁ ସ୍ୱାଗତ। ରାଜଧାନୀରେ କିଏ ହେବେ ମେୟର? ବିଜେପି, ବିଜେଡି ଏବଂ କଂଗ୍ରେସର ପ୍ରାର୍ଥୀ ପ୍ରସ୍ତୁତ। ଏବେ ଚାଲିବ ସମର୍ଥନ ଭିକ୍ଷା। ହାଇ ଭୋଲ୍ଟେଜ୍ ପ୍ରଚାରରେ କମ୍ପିବ ରାଜଧାନୀ। ଗଳିକନ୍ଦିରେ ବାରି ହେଲାଣି ରାଜନୈତିକ ଉଷ୍ମତା। ରାଜଧାନୀ ବାସିନ୍ଦାଙ୍କ ପାଇଁ ପ୍ରସଙ୍ଗ କ'ଣ? କେମିତି ପ୍ରାର୍ଥୀ ବାଛିବେ ଜନତା? ନେତା ଏବଂ ପ୍ରାର୍ଥୀଙ୍କ ପାଇଁ କ'ଣ ହେବ ଚ୍ୟାଲେଞ୍ଜ? ଏହାକୁ ନେଇ ଆଜିର ଆଲୋଚନା ବିଏମ୍ସି ମେୟର ରେସ୍। ପୌର ନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଯାଞ୍ଚ ପ୍ରକ୍ରିୟା ଶେଷ। 14 ତାରିଖ ପର୍ଯ୍ୟନ୍ତ ଜାରି ରହିବ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପ୍ରକ୍ରିୟା। 24 ତାରିଖରେ ନିଆଯିବ ଭୋଟ, 26 ତାରିଖରେ ଗଣତି ଏବଂ ଫଳାଫଳ ଘୋଷଣା। ତାପରେ ଜଣାପଡ଼ିବ କିଏ ବାଜି ମାରିବ ଏବଂ କିଏ ଚିତପଟାଙ୍ଗ ହେବ। ତେବେ ଭୁବନେଶ୍ୱର ମେୟର ପଦବୀ ଉପରେ ସମସ୍ତଙ୍କ ନଜର ରହିଛି। କଂଗ୍ରେସ, ବିଜେଡି ଏବଂ ବିଜେପି ମଇଦାନରେ ପ୍ରସ୍ତୁତ। ଏସବୁ ଭିତରେ ଜନତାଙ୍କ ମତ କ'ଣ ହେବ? କେଉଁ ପ୍ରସଙ୍ଗରେ ଜନତା ଭୋଟ କରିପାରନ୍ତି? ପ୍ରାର୍ଥୀ ବାଛିବାର ଆଧାର କ'ଣ ହୋଇପାରେ? ଏହାକୁ ନେଇ ଅନେକ ଚର୍ଚ୍ଚା ଏବଂ ଆକଳନ ଆରମ୍ଭ ହୋଇସାରିଛି। ଏସବୁ ଭିତରେ ଆମେ ଦେଖୁଛେ ବିଜେଡି, ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀ ନିଜ ନିଜର ପ୍ରଚାରକୁ ମଧ୍ୟ ବିସ୍ତାର କରିଛନ୍ତି। ସମର୍ଥକ ନେତାଙ୍କ ସହିତ ମିଶି ବର୍ତ୍ତମାନ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ମଧ୍ୟ ଆରମ୍ଭ ହୋଇସାରିଛି। କିଭଳି ରାଜଧାନୀ ବାସିନ୍ଦାଙ୍କୁ ନିଜ ସପକ୍ଷକୁ ନେବେ, କିଭଳି ରାଜଧାନୀ ବାସିନ୍ଦାଙ୍କ ଆଶୀର୍ବାଦ ପାଇବେ, ସେ ନେଇ ବର୍ତ୍ତମାନ ଜୋରସୋରରେ ପ୍ରତିଯୋଗିତା ମଧ୍ୟ ଚାଲିଛି। ଏବଂ ପ୍ରଥମ ଥର ପାଇଁ ମେୟର ପଦବୀ ପାଇଁ ହେଉଛି ସିଧାସଳଖ ନିର୍ବାଚନ। ତେଣୁ ଜନତା ଏବଂ ନେତାଙ୍କ ମଧ୍ୟରେ ଅନେକ ଉତ୍କଣ୍ଠା ମଧ୍ୟ ରହିଛି। କାରଣ ପୂର୍ବରୁ ଆମେ ଯେତେ ନିର୍ବାଚନ ଦେଖିଛେ, ସେସବୁ ନିର୍ବାଚନରେ ସିଧାସଳଖ କେବେ ମଧ୍ୟ ହୋଇନଥିଲା। ପ୍ରଥମ ଥର ପାଇଁ ମେୟର ଏବଂ ବିଭିନ୍ନ ପୌରାଧ୍ୟକ୍ଷ ପାଇଁ ସିଧାସଳଖ ଲୋକେ ଭୋଟ ଦେବେ ଏବଂ ପ୍ରାର୍ଥୀ ବାଛିବେ। ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ଅର୍ଥାତ୍ ବର୍ତ୍ତମାନ ଭୁବନେଶ୍ୱର ମହାନଗର ନିଗମ ପାଇଁ ଆବଶ୍ୟକତା କ'ଣ ଅଛି, ପ୍ରାର୍ଥୀଙ୍କର ଯୋଜନା କ'ଣ ହେବ, ଜନତା କ'ଣ ଚାହୁଁଛନ୍ତି, ବିସ୍ତୃତ ଆଲୋଚନା ପାଇଁ ରବି ଦାସ ରହୁଛନ୍ତି ବରିଷ୍ଠ ସାମ୍ବାଦିକ, ସେହିଭଳି ପୀୟୁଷ ରାଉତ ଅଛନ୍ତି ଅର୍ବାନ ପ୍ଲାନର। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ବର୍ତ୍ତମାନ ମେୟର ପାଇଁ ସିଧାସଳଖ ପ୍ରତିଯୋଗିତା, ଏହାକୁ ଆପଣ କିଭଳି ଦେଖୁଛନ୍ତି ଏବଂ ରାଜଧାନୀର ଆବଶ୍ୟକତା ଏବଂ ପ୍ରାର୍ଥୀମାନଙ୍କର ଯୋଗ୍ୟତାକୁ ଦେଖିଲେ ବର୍ତ୍ତମାନ ସମୟରେ ଚ୍ୟାଲେଞ୍ଜ ସବୁ କ'ଣ ଆସିପାରେ?
ଦେଖ, ଦୀର୍ଘ 30 ବର୍ଷ ପରେ, 30 ବର୍ଷ ତଳେ ହେଇଥିଲା, 30 ବର୍ଷ ପରେ ମେୟର ପାଇଁ ଗୋଟେ ସିଧାସଳଖ ନିର୍ବାଚନ ହେଉଛି। ତା ସାଙ୍ଗରେ ତ କର୍ପୋରେଟର ହେବେ। ଭୁବନେଶ୍ୱର ଆକାର ଆ ଭିତରେ ମଧ୍ୟ ବଢ଼ିଛି। ଆପଣ ଭୁବନେଶ୍ୱର ସ୍ମାର୍ଟ ସିଟି ମଧ୍ୟ ଘୋଷିତ ହେଇଛି, ଯଦିଓ ସ୍ମାର୍ଟ ସିଟି ପ୍ରକୃତରେ ହେଇପାରିନି, ତାର ବହୁତ କାମ ବି ବାକି ଅଛି। ଭୁବନେଶ୍ୱର ପାଇଁକା ଇମିଡ଼ିଏଟଲି କେଉଁ ପ୍ରାର୍ଥୀ ବା କିଏ ଏଇ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି, ଭୁବନେଶ୍ୱରର ପ୍ରତ୍ୟେକ ଯେ ସହରବାସୀ ଅଛନ୍ତି ସେମାନେ ଯେପରି ଭାବରେ ଯେଉଁ ବିଏମ୍ସିର ସେବାଟା ବର୍ତ୍ତମାନ ଟେକ୍ନୋଲୋଜି ହେଇଗଲାଣି, ଟେକ୍ନୋଲୋଜି ମାଧ୍ୟମରେ ପ୍ରତ୍ୟେକ ଲୋକ ତା ଘରେ ସେବାଟା ପାଇବ, ଯେକୌଣସି କମ୍ପ୍ଲେନ୍ କଲେ ମଧ୍ୟ ବି ହଠାତ୍ ତାର ହେବ, ଇଏ ଗୋଟେ ପ୍ରଥମ କଥା। ଦେଖନ୍ତୁ, ଟେକ୍ନୋଲୋଜିଟା ଯେଭଳି ଉନ୍ନତି ହେଲାଣି ସେ ଅନୁସାରେ ସେବା ମଧ୍ୟ ସେବା ହେଉଛି। ଏବେ ଦେଖନ୍ତୁ ଚେନ୍ନାଇ ଫେନାଇ କେତେ ଜାଗାରେ ଏକଦମ ଟେକ୍ନୋଲୋଜି ବେସ୍ଡ ବାହାରକୁ ଯାଉଛି। ଇଏ ଗୋଟିଏ ସବୁଠୁ ବଡ଼ କଥା। ଭୁବନେଶ୍ୱରରେ ଆପଣ ଜାଣିଛନ୍ତି ଯେ ବର୍ଷା ଦିନ ଆସିଲେ ବହୁ ଅଞ୍ଚଳରେ ପୁରା ଡଙ୍ଗା ପଡ଼ିଲା ଭଳି ସ୍ଥିତି ହେଇଯାଉଛି, ୱାଟର ଲଗିଂ ହେଇଯାଉଛି। ତା ଅର୍ଥ ଆମର ଡ୍ରେନେଜ ସିଷ୍ଟମ, ରୋଡ ସିଷ୍ଟମ ଠିକ୍ ନାହିଁ, କୋଉଠି କୋଉଠି ଗୁରୁତର ତ୍ରୁଟି ହେଇଛି, ଡ୍ରେନେଜରେ ଲୋକ ହିଁ ଭାସି ଯାଉଛନ୍ତି। ଇଏ ଗୋଟିଏ ବହୁତ ବଡ଼ ସମସ୍ୟା ଭୁବନେଶ୍ୱରରେ। ତୃତୀୟ ସମସ୍ୟା ଦେଖନ୍ତୁ, ଭୁବନେଶ୍ୱର ସହରରେ ସହର ବଢ଼ିବା ସହିତ ଟ୍ରାଫିକ୍ ସମସ୍ୟା ମଧ୍ୟ ବଢ଼ୁଛି। ଟ୍ରାଫିକ୍ ଯେଉଁ ଧରଣର ଟ୍ରାଫିକ୍ ମ୍ୟାନେଜମେଣ୍ଟ, ଟ୍ରାଫିକ୍ ସହିତ ବିଏମ୍ସିର ଗୋଟେ ସମ୍ପର୍କ ରହିବା ଦରକାର ଯେ କିପରି ଭାବରେ ହେବ ଯେତେ ଟ୍ରାଫିକ୍ଟା ସରଳ ସୁବିଧା ହେବ ଏବଂ ଯେଭଳି ଭାବରେ ଟ୍ରାଫିକ୍ର ଯେଉଁ ସମସ୍ୟା ସୃଷ୍ଟି ହେଉଛି, ରାସ୍ତା ଉପରେ ଗାଡ଼ି ମଟର ରଖିକି କ'ଣ କରାଗଲେ ଏ ସୁବିଧା, ସିଏ ଗୋଟିଏ ବଡ଼ କଥା ରହିଛି। ଭୁବନେଶ୍ୱର ସହରରେ ବସ୍ତି ଯେତେ ଯେ କହୁଛନ୍ତି ବସ୍ତି ଉଚ୍ଛେଦ ଗୋଟେ ବଡ଼ କଥା। ବସ୍ତି ଉଚ୍ଛେଦ ମାନେ ବସ୍ତିହୀନ ସହର, ଏଇଟା ଗୋଟେ ଅବଜେକ୍ଟିଭ। ନବୀନ ପଟ୍ଟନାୟକ କଲେ ଇଏ ଯେଉଁମାନେ ରହିଛନ୍ତି ବସ୍ତି ଅଞ୍ଚଳ ସେମାନଙ୍କୁ ଘର ଦିଆଯିବ, ଇଏ ଦିଆଯିବ, କିନ୍ତୁ ସେ ଯୋଜନା ଏବେ ବି ବହୁ ପରିମାଣରେ କୌଣସି ଥିବାର କାର୍ଯ୍ୟକାରୀ ହେଇନି। ଏବଂ ଏଇଟା କରିବା ଗୋଟେ ବହୁତ ଚ୍ୟାଲେଞ୍ଜିଂ, କାରଣ ଏଇ ଲୋକମାନଙ୍କୁ ଯେକୌଣସି ପ୍ରକାରେ ଜାଗା ମିଶନ ହେବ। ଭୁବନେଶ୍ୱର ସହର ପାଇଁ ଜାଗା ମିଶନ ଅନ୍ୟ ସହର ଭଳିଆ ନୁହେଁ, ଏଠି ସିଧାସଳଖ ଜାଗା ଦେବନି, ଏମାନଙ୍କ ପାଇଁ ଘର କରିଦେବା କଥା ହେଲା। ଏଇ କାର୍ଯ୍ୟ ମଧ୍ୟ ଭୁବନେଶ୍ୱରରେ ସେଇ ପରିମାଣରେ ହେଇନି। ଭୁବନେଶ୍ୱରରେ ଆହୁରି ବହୁତ ସମସ୍ୟା ରହିଛି, ଯେମିତି ଭୁବନେଶ୍ୱର ସହରରେ ଏବେ ମଧ୍ୟ ଦେଖନ୍ତୁ, ଗୋଟେ ମଶା ଭୁବନେଶ୍ୱର ସହରରେ, ଏଇଟା ଡ୍ରେନେଜ ସାଙ୍ଗରେ ଲିଙ୍କ, ଗୋଟେ ମଶା ଭୁବନେଶ୍ୱରରେ ମାନେ କପାନ୍ତ ବାହାରେ ମଶା। କୋଉ ମେୟର ପ୍ରତିଶ୍ରୁତି ଦେବ ଯିଏ ଭୁବନେଶ୍ୱର ଗୋଟେ ମଶା ମୁକ୍ତ ସହରରେ ପରିଣତ କରିବ? ଆପଣ ହଜାର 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 ଲୋକ ରାସ୍ତାରେ ରାତିରେ ଶୋଉଛନ୍ତି। ଆଚ୍ଛା, ନାଇଟ୍ ସେଲ୍ଟର ଯୋଉ ବ୍ୟବସ୍ଥା ଆମେ କରିଥିଲେ, ସେଗୁଡ଼ା ଠିକ ଭାବରେ କାର୍ଯ୍ୟକାରୀ ହଉନି। ଏବଂ ଭୁବନେଶ୍ୱର ଯେହେତୁ ଗୋଟେ କ୍ୟାପିଟାଲ ସିଟିର ରାଜଧାନୀ, ଏଠି ଅନ୍ୟାନ୍ୟ ବହୁତ କ୍ଷେତ୍ର ଦରକାର, ଯେମିତି ଭାବରେ ଆଲୋଚନା ଇଏ କରିବା ପାଇଁ ଯୋଉ କେନ୍ଦ୍ର ଯେମିତି ଦିଲ୍ଲୀରେ ଅଛି, ଯେମିତି ଇଣ୍ଟରନ୍ୟାସନାଲ ନ୍ୟାସନାଲ ଇଣ୍ଟରନ୍ୟାସନାଲ ସେଣ୍ଟର ଯେମିତି ଅଛି ବି, ଅନ୍ୟ ଗୋଆରେ ମୁଁ ଯାଇଥିଲି, ଏଠି ଗୋଟେ ସେମିତି ଭାବରେ କେନ୍ଦ୍ର ମଧ୍ୟ କରିବାର ଆବଶ୍ୟକତା ରଖିଛି। ଏବଂ ଆଉ ଗୋଟେ ଭୁବନେଶ୍ୱର ସହର ଦେଖନ୍ତୁ, ଲୋକମାନଙ୍କର ଆବଶ୍ୟକତା ଅନୁସାରେ ଗୋଟେ ଥିଲା ବିଏମସି ପକ୍ଷରୁ ବହୁ ଜାଗାରେ ବାହାଘର ବ୍ରତ ପାଇଁ ଯେଉଁ ଜାଗା ଗୁଡ଼ିକ ଥିଲା, ସେଗୁଡ଼ିକୁ ଆମେ ଅନେକ ଭାଙ୍ଗିରୁଜି ଗଲାଣି, କୋଉଠି ଭାଙ୍ଗିଦେଲୁଣୁ। ବର୍ତ୍ତମାନ ସବୁ ଏଇଟା ପ୍ରାଇଭେଟ, ଏଠୁ ପ୍ରାଇଭେଟକୁ ଯାଉଛି। ପ୍ରାଇଭେଟ ଜାଗାରେ ମଧ୍ୟ ଅନେକ ଜାଗାରେ ଗୋଟା ବହୁତ ସଙ୍କଟ ହେଉଛି। ଆପଣ ଦେଖିଥିବେ ବାହାଘର ସିଜନରେ ଏଇଟା ଗୋଟେ କ୍ରାଇସିସ୍ ସିଚୁଏସନ୍ ହେଇଛି, ଯେଉଁଟା ସାଧାରଣ ଲୋକମାନଙ୍କ ପାଇଁ ବହୁତ ସଙ୍କଟ। ସିଏ ଗୋଟେ ପ୍ରୋବ୍ଲେମ।
ଅର୍ଥାତ୍ ଆପଣ ଯେମିତି କହୁଛନ୍ତି ଗଣ୍ଡା ଗଣ୍ଡା ସମସ୍ୟା ଏବଂ ଏହି ସମସ୍ୟା କେଉଁ ଦଳ ସୁଧାର କରିପାରେ ବା ଏହି ସମସ୍ୟାକୁ ସମାଧାନ କରିପାରେ, ତାକୁ ଆଧାର କରି ଜନତା କାହା ସପକ୍ଷରେ ଯାଉଛନ୍ତି, ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ମୁଁ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ପୀୟୁଷ ରାଉତ। ସ୍ମାର୍ଟ ସିଟି ଯୋଜନାକୁ ନେଇ ଅନେକ ଚର୍ଚ୍ଚା ଏବଂ ବର୍ତ୍ତମାନ ସମୟରେ ତାର କାର୍ଯ୍ୟକାରୀକୁ ଦେଖିଲେ ଆପଣ 10 ପଏଣ୍ଟରୁ କେତେ ମାର୍କ ଦେବେ ଏବଂ ନିର୍ବାଚନରେ ଆଶା କରାଯାଇପାରେ, ଏ ବି ଗୋଟେ ବଡ଼ ପ୍ରସଙ୍ଗ ହୋଇପାରେ।
ଦେଖନ୍ତୁ, ସ୍ମାର୍ଟ ସିଟି ଯୋଜନା ତ ଆରମ୍ଭ ହୋଇଛି 2014ରୁ। ଯେତେବେଳେ ପ୍ରଧାନମନ୍ତ୍ରୀ ବିଜୟ ଆସିଲେ, ସେତେବେଳୁ ସେ ଯୋଜନା ପ୍ରସ୍ତୁତ କରିଥିଲେ। ତାର 2 ବର୍ଷ ପରେ ଯୋଜନା ଆରମ୍ଭ ହୋଇଛି। ଆସିକି ଯଦି ଯୋଜନା ଠିକ୍ ଭାବରେ ଚାଲିଥାନ୍ତା, ଯୋଜନା ଆଜିକା ଡେଟ୍ରେ ଯୋଜନା ସରିସାରନ୍ତାଣି। କିନ୍ତୁ ତା ଭିତରେ ଯେଉଁ କୋଭିଡ଼ ଆସିଲା କି ଧର ଆମର ଯେଉଁ ସାଇକ୍ଲୋନ୍ ଫନି ଆସିଲା, ଏମିତି ବିଭିନ୍ନ ସମସ୍ୟାର କାରଣ ଦର୍ଶାଯାଇକରି ପ୍ରୋଜେକ୍ଟ ଡିଲେ ହେଇଛି। ସୋ ଯଦି ସ୍ମାର୍ଟ ସିଟିକୁ ଦେଖାଯିବ, ହୁଏତ ଏଇଟା ଗୋଟେ କାଳ୍ପନିକ ପ୍ରୋଜେକ୍ଟ କହିଲେ ମୋତେ ମୋ ଦ୍ୱାରା ଯେଟା ମୁଁ ଯେଟା ଭାବେ, କାରଣ ଏଇଟା ଯେଉଁ ପର୍ଟିକୁଲାରଲି ଜନପଥରେ ଯେଉଁ ଆପଣ ଶିଶୁ ଭବନ ଛକରୁ ନେଇକରି ଯଦି ମାଷ୍ଟରକାଣ୍ଟିନ ଛକ କି ବାଣୀବିହାର ଛକ ଯାକ ଆମେ ଦେଖିବା, ଏଇଟା ଆକ୍ଚୁଆଲି ପ୍ରକୃତର ଭୁବନେଶ୍ୱର ନୁହଁ। ଭୁବନେଶ୍ୱରଟା କହିବାକୁ ଗଲେ ବହୁତ ବଡ଼, ବହୁତ ଭେରାଇଟି ଅଫ୍ ସହର ଭିତରେ ଅଛି ଭୁବନେଶ୍ୱର ଭିତରେ। କିନ୍ତୁ ଯେଉଁଟା ଆପଣ କହୁଛନ୍ତି, ଯେଉଁ ମେୟରଙ୍କ କଥା ନେଇକି ଯଦି କରାଯିବ, ତେଣୁକରି ଆମେ ଗୁଡ଼େ ସମସ୍ୟା ଦେଖିବାର ଅଛି। ଯେତେବେଳେ ସିଧାସଳଖ ନିର୍ବାଚନ ହେଉଛି, ଏଥିରେ ଗୋଟେ ମେୟର ତାଙ୍କର ଭ୍ୟୁ ରଖିବା ଦରକାର ଯେ ସାରା ଭୁବନେଶ୍ୱର ପାଇଁ ତାଙ୍କର କ'ଣ ଚିନ୍ତାଧାରା। ଆମକୁ ନୁହଁ ଯେ ଆମ ଗଳିରେ ପାଣି ପଶି ଯାଉଛି କି ଗଳିରେ ଅଳିଆ ଗଦା ହେଉଛି କି, ଏ ଜିନିଷ ଆମ ସମ୍ଭବତଃ କର୍ପୋରେଟରଙ୍କ ପାଇଁ ଏଇଟା ଲାଗୁ ହେଇପାରେ। କିନ୍ତୁ ଯଦି ମୁଁ ମେୟର ହିସାବରେ ଦେଖିବି, ମେୟର ଗୋଟେ ସାମୂହିକ ଦେଖିବା ଦରକାର ଭୁବନେଶ୍ୱର, ବିଶାଳ ଭୁବନେଶ୍ୱରର କ'ଣ ଉନ୍ନତି କରିବାକୁ ଚାହୁଁଛନ୍ତି, କ'ଣ ପ୍ରଗତି କରିବାକୁ ଚାହୁଁଛନ୍ତି। କି ମୁଁ ଗୁଡ଼େ, ଶୁଣନ୍ତୁ, ଗୁଡ଼େ ସମସ୍ୟା ଅଛି, କିନ୍ତୁ ସମସ୍ୟାକୁ ଯଦି ସେ ଗୋଟେ ଅପରଚ୍ୟୁନିଟି ହିସାବରେ ନେଇକରି ୟାକୁ ଯଦି କିଛି କରିବାକୁ ଚେଷ୍ଟା କରିବେ, ତାହେଲେ ସହର ବହୁତ କିଛି ସୁବିଧା ସୁଯୋଗ ଅଛି।
ତଥାପି ଆପଣଙ୍କ ମତରେ ଭୁବନେଶ୍ୱର ପାଇଁ ବର୍ତ୍ତମାନ ଆବଶ୍ୟକତା କ'ଣ ଅଛି ସାମଗ୍ରିକ ଭାବରେ, ଆମେ କେବଳ ଭୁବନେଶ୍ୱର କଥା ଯଦି ଆଲୋଚନା
ଯଦି ଭୁବନେଶ୍ୱର କଥା ଆପଣ ଦେଖିବେ, ତାର ଯୋଉ ପୌର ନିଗମ ଯୋଉ ହେଇଛି, ତାର ଯୋଉ ଦୁଇ ତିନିଟି ଜିନିଷ ଯୋଉଟା ମେନ୍ ଜିନିଷ ଅଛି, ତାପରେ ପର୍ଟିକୁଲାର ଫୋକସ୍ ଦେବାର ଅଛି। ପ୍ରଥମ ଜିନିଷ ହେଉଛି ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ହଉ, ଦ୍ୱିତୀୟ ଜିନିଷ ହଉ ଆଜିକା ଡେଟ୍ରେ ଲୋକଙ୍କର ଯୋଉ ଦରକାର ହେଉଛି ଯୋଉ ପବ୍ଲିକ ଟ୍ରାନ୍ସପୋର୍ଟ ସିଷ୍ଟମ ହଉ, ତୃତୀୟ ଜିନିଷ ହେଉଛି ଯୋଉ କୋଭିଡ ଆମକୁ ଦେଖେଇଦେଲା ଗୋଟେ ନୂଆ ଧରଣ, ମାନେ ଲୋକଙ୍କର ପବ୍ଲିକ ଆକ୍ସେସଟା ବଢ଼ିବା ଦରକାର। ଏଇ ଯୋଉ ତିନିଟି ଜିନିଷ ଯଦି ଆପଣ ପ୍ରାୟୋରିଟି ନେବେ, ତା ଛଡ଼ା ଯୋଉ ଚତୁର୍ଥ ଜିନିଷ ଆସୁଛି, ଭୁବନେଶ୍ୱର ଭିତରେ ଯୋଉ ନ୍ୟାଚୁରାଲ ଡ୍ରେନ୍ ଯୋଉ 10ଟି ଥିଲା ଆଉ ଯୋଉ ଦୟା ୱେଷ୍ଟ କେନାଲ ଅଛି କି, ଏଇ ଯୋଉ ତିନି ମାନେ 10ଟି ନ୍ୟାଚୁରାଲ ଡ୍ରେନ୍ ଆଉ ପ୍ଲସ୍ ଦୟା ୱେଷ୍ଟ କେନାଲ, ୟାକୁ କେମିତି ପୁନରୁଦ୍ଧାର ହେଇପାରିବ, ପ୍ଲସ୍ ଗଙ୍ଗା ନାଳ ଯୋଉଟା କହୁଛନ୍ତି, ଗଙ୍ଗାବତୀ ରିଭର ଯୋଉଟା ଅଛି, ଇଏ ହେଉଛି ବହୁତ ସାରା ବିଶ୍ୱରେ ଦେଖନ୍ତୁ ବହୁତ କମ୍ ସହର ଥାଏ ଯୋଉଠି ଏଇସବୁ ଜିନିଷ ଥାଏ। ପ୍ଲସ୍ ଆପଣଙ୍କ ଯୋଉ ଐତିହ୍ୟ ଯୋଉ କହିବାକୁ ଗଲେ ଆପଣଙ୍କ ଧର ଜୈନ ଧର୍ମର ଖଣ୍ଡଗିରି ଉଦୟଗିରି ହଉ କି ଆମର ଯୋଉ ବୁଦ୍ଧ ସ୍ତୂପ ହଉ କି ଶିଶୁପାଳଗଡ଼ ହଉ କି ଯୋଉ ଲିଙ୍ଗରାଜ ମନ୍ଦିର ଯୋଉ ଓଲ୍ଡ ଟାଉନ୍ ଏରିଆ ହଉ, ଏମାନଙ୍କୁ କେମିତି ଆମେ ଗୋଟେ ପର୍ଯ୍ୟଟନ ସହିତ ଆଧ୍ୟାତ୍ମିକ ଲିଙ୍କ କରି କେମିତି ଭଲ ଭାବରେ କରିପାରିବା, ତା ଉପରେ ଚିନ୍ତା କରିବା। ପ୍ଲସ୍ ଆପଣ ଯୋଉ ଶିଖରଚଣ୍ଡୀ କି ନନ୍ଦନକାନନ ତ ବିଏମସି ଏରିଆ ଭିତରେ ଆସୁନି, ଶିଖରଚଣ୍ଡୀ ଯୋଉଟା ଆସୁଛି, ଆପଣ ଦେଖନ୍ତୁ ଭୁବନେଶ୍ୱର ଭିତରେ ବହୁତ କିଛି ଅପରଚ୍ୟୁନିଟି ଅଛି। ଅନଫର୍ଚୁନେଟଲି ଆମେ ସେ ଅପରଚ୍ୟୁନିଟିଟା ବହୁତ ସମୟ ଦେଖୁନା। ଆମର ପ୍ରୋବ୍ଲେମଟା କ'ଣ ହେଉଛି, ଆମେ ସବୁବେଳେ ବାହାରି ଯାଉ, ଯୋଉ ସହରଟାକୁ ଚିନ୍ତାଧାରା ବାହାରି ଯାଇକରି ଆମେ ସବୁବେଳେ ଦେଖୁ ଷ୍ଟ୍ରିଟ୍ ଭେଣ୍ଡର ଯୋଉ ରାସ୍ତା ଯୋଉ ବିକୁଛନ୍ତି ତାଙ୍କର କ'ଣ ହେଲା, ବସ୍ତି ଉନ୍ନୟନ କ'ଣ ହେଲା, କୋଉଠି କିଏ ଜାଗା ମାଡ଼ି ବସିଲା, କ'ଣ କଲା, ସେ ବିଷୟରେ ଆମେ ବେଶୀ ତର୍ଜମା କରୁଛେ।
ଫଳସ୍ୱରୂପ କ'ଣ ହେଉଛି, ଆମେ ସହର ବିଷୟରେ ସେ ଭାବିପାରୁନେ। କିନ୍ତୁ ଏଇଟା ଗୋଟେ ଅପରଚ୍ୟୁନିଟି ମିଳିଛି ଭୁବନେଶ୍ୱରକୁ, ପ୍ରଥମ ଥର ପାଇଁ ଗୋଟେ ମେୟର ନିର୍ବାଚନ ଯେଉଁଟା ସିଧାସଳଖ ହେଉଛି। ମୋର ଚିନ୍ତା ରହିବ, ମେୟର ସବୁ ଯିଏ ବି ହୁଅନ୍ତୁ କି ଯେଉଁମାନେ ପ୍ରାର୍ଥୀ ଅଛନ୍ତି, ସେମାନେ ଗୋଟେ ବରିଷ୍ଠ ଆକାରରେ ଚିନ୍ତାଧାରା କରନ୍ତୁ, ଭୁବନେଶ୍ୱରଟାକୁ କେମିତି ଅନ୍ୟ ରୂପ ଦେଖିପାରିବେ ସେଟା ଭାବନ୍ତୁ। କାରଣ ମୋତେ ଲାଗୁଛି ଯଦି ଆମେ ଛୋଟ ତଳକୁ ପଳେଇବା କର୍ପୋରେଟର ୱାର୍ଡ ଭଳି, ସେ corporator ward election is different, କିନ୍ତୁ ମେୟର ଇଲେକ୍ସନ ଯେତେବେଳେ ଆମେ ସମସ୍ତେ ଡାଇରେକ୍ଟଲି ଭୋଟ ଦେଉଛେ, ଗୋଟେ ମେୟର ତାଙ୍କର ନିଜର ଗୋଟେ ଭାବମୂର୍ତ୍ତି କି ନିଜର ଗୋଟେ ମ୍ୟାନିଫେଷ୍ଟୋ ପ୍ରେଜେଣ୍ଟ କରିବା ଦରକାର ଯେ ସେ ଭୁବନେଶ୍ୱରକୁ ଏହା କରିବାକୁ ଚାହୁଁଛନ୍ତି। କାରଣ ଗୋଟେ ସମୟରେ କ'ଣ ହେଉଛି, ଯିଏ ବି ମେୟର ହୁଅନ୍ତୁ, ସେମାନଙ୍କର ମେଜର ଜିନିଷ ହେଉଛି ରାଜ୍ୟ ସରକାର ହେଉ କି ଭାରତ ସରକାର ହେଉ କି ବିଭିନ୍ନ ଅଦର ଇନଷ୍ଟିଟ୍ୟୁସନ୍ ଯେଉଁ ଅଛନ୍ତି, ତାଙ୍କ ସାଙ୍ଗରେ କେମିତି ଭଲ ନେଗୋସିଏସନ୍, ଭଲ କୋଅର୍ଡିନେସନ୍ କରି କାମ କରିବା ଦରକାର। କାରଣ ନହେଲେ ଆମେ କ'ଣ ହେଉଛି, ଆପଣ ଦେଖନ୍ତୁ, ଯେଉଁଟା ପ୍ରଥମେ କହୁଥିଲେ, ଯେଉଁ ବିଭିନ୍ନ ସମସ୍ୟା ଅଛି, ବହୁ ସମସ୍ୟାର ସମାଧାନ କରିବା ପାଇଁ ବିଏମ୍ସି ପାଖରେ ସେତିକି ସୁଯୋଗ ନାହିଁ, କାରଣ ବିଏମ୍ସି ଅଧୀନରେ ସେମାନେ ହିଁ ନାହାନ୍ତି। କାରଣ ଆମେ ସିନା ଗୋଟେ ବିରାଟ ବଡ଼ ସହର ଦେଖୁଛେ, କିନ୍ତୁ ବିଏମ୍ସି ଅଣ୍ଡରରେ ବହୁତ କମ୍ ଇନଷ୍ଟିଟ୍ୟୁଟ୍, ତାର ମ୍ୟାନ୍ ପାୱାର କି ତାର ଯେଉଁ କାର୍ଯ୍ୟ ଶୈଳୀ ଅଛି ବହୁତ କମ୍ ଅଛି। ଆମେ ସେଇ ଅନୁସାରେ ଦେଖିବା ଦରକାର, ତା ଭିତରେ ଥାଇକିରି ଅନ୍ୟ ଇନଷ୍ଟିଟ୍ୟୁସନ୍ ନେଇକିରି କେମିତି ଭୁବନେଶ୍ୱର ଗୋଟେ ଭଲ ସହର ଗଢ଼ି ହେଇପାରିବ, ପ୍ଲସ୍ ୟା ଦେହରେ କେମିତି ବହୁତ ଅପରଚ୍ୟୁନିଟି ସୃଷ୍ଟି ହେଇପାରିବ, ସେଟା ଦେଖିବାକୁ ପଡ଼ିବ।
ଶ୍ରୀଯୁକ୍ତ ରବି ଦାସ, ଆମେ ଯେମିତି ଦେଖିଲେ ପଞ୍ଚାୟତ ନିର୍ବାଚନରେ କିଏ ଭତ୍ତା କଥା କହୁଛି, ଭୋଟ ମାଗୁଛି, ତ କିଏ ଫନି ସହାୟତା କଥା କହୁଛି, ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦିଆଯାଉଥିଲା। ବର୍ତ୍ତମାନ ମେୟର ନିର୍ବାଚନରେ ଯେତେବେଳେ ପ୍ରାର୍ଥୀ ଜନତାଙ୍କ ନିକଟକୁ ଯିବେ ବା ରାଜଧାନୀ ବାସିନ୍ଦାଙ୍କ ପାଖକୁ ଯିବେ, ସେମାନେ କ'ଣ କହିକି ଭୋଟ ମାଗିବେ ଏବଂ ଭୋଟର କ'ଣକୁ ବିଚାରକୁ ନେଇ ଭୋଟ ଦେବେ?
ନାଇଁ, ଦେଖନ୍ତୁ, ମୁଁ ସେ ପ୍ଲାନର ସେ କହିପାରନ୍ତି, କିନ୍ତୁ ଗୋଟେ ବସ୍ତି ଗୋଟେ ଏଠି ସମସ୍ୟା, କାରଣ ସେମାନେ ତ ଭୋଟର ନା, ସେ ବସ୍ତି ବାସିନ୍ଦାମାନେ ଅଧିକାଂଶ ଭୋଟର ହେଇଯାଇଛନ୍ତି, ରହୁଛନ୍ତି, ତାଙ୍କର ଜୀବିକା ପାଇଁ ରହୁଛନ୍ତି। ଯଦି ସେ ରହିବେ ଏବଂ ସେମାନଙ୍କର ଯଦି ଆମେ ବସ୍ତି ବିଷୟରେ ଯେଉଁ ଚିନ୍ତା କରିଛେ, ଯୋଜନା କରିଛେ, ତାକୁ କାର୍ଯ୍ୟକାରୀ ନ କରିବା, ତାଙ୍କ ପାଇଁ ବ୍ୟବସ୍ଥା ନ କରିବା, ତାହେଲେ ସେଠି ସହରରେ ସମସ୍ୟା ହେବ ଏବଂ ସେଇ ସମସ୍ୟା ଭୁବନେଶ୍ୱରରେ ଅନେକ ଅପରାଧ ସୃଷ୍ଟିର ମଧ୍ୟ କାରଣ ହେଉଛି, ଅନେକ ଗଣ୍ଡଗୋଳ ସୃଷ୍ଟିର କାରଣ ହେଉଛି। ସେଇଟା ଗୋଟେ ବଡ଼ କଥା। ଦ୍ୱିତୀୟ କଥା ହେଉଛି, ସେ ଯେମିତି କହିଲେ, ପ୍ଲାନର ଯେମିତି କହିଲେ, ମୁଁ ସେ କଥା ମଧ୍ୟ ଭାବୁଛି ଯେ ଭୁବନେଶ୍ୱର ସାରା ଓଡ଼ିଶାର ରାଜଧାନୀ, ଏଇଟା ଏଭଳି ଆଟ୍ରାକ୍ଟିଭ ହେବା ଦରକାର ଯେ ସାରା ଭାରତବର୍ଷରୁ ଯିଏ ବି ଆସି କହିବେ, କାରଣ ଭୁବନେଶ୍ୱରଟା ଗୋଟେ ଇକୋଲୋଜିକାଲି ଗୋଟେ ଆଟ୍ରାକ୍ଟିଭ ସହର ଭାବରେ ଆଗରୁ ଥିଲା ଆର ପରିବେଶ ଦୃଷ୍ଟିରୁ, କିନ୍ତୁ ସେଇଟା ଧୀରେ ଧୀରେ ନଷ୍ଟ ହେଇଛି। ଯେମିତି କହିଲେ, ବର୍ତ୍ତମାନ ଲିଙ୍ଗରାଜ ପାଇଁକା ଆମର ଲିଙ୍ଗରାଜର ମନ୍ଦିର ପାରିପାର୍ଶ୍ୱିକ ଅବସ୍ଥା ବର୍ତ୍ତମାନ ଗୋଟେ ନବୀକରଣ ହେଉଛି, ଆପଣ ଦେଖିଛନ୍ତି, ବର୍ତ୍ତମାନ ନୂଆ ଷ୍ଟେଜକୁ ଆସିଲାଣି ଲିଙ୍ଗରାଜ ଏବଂ ସେଥିପାଇଁ ଆହୁରି ମଧ୍ୟ ଅର୍ଥର ବ୍ୟବସ୍ଥା ହେଇଛି। ଏଇଠି ଡ୍ରେନେଜ ବିଷୟରେ ମଧ୍ୟ ଆପଣ ଏ ଯେଉଁ ଜାଣିନାହାନ୍ତି, ଯେଉଁ ପିଲା ନିକଟରେ ଜଣେ ମୃତ୍ୟୁ ପରେ ରାଜ୍ୟ ସରକାର ଗୋଟେ 300 ନା 400 କୋଟି ଟଙ୍କାର ଡ୍ରେନେଜ ପାଇଁ ଏଠି ଗୋଟେ ଘୋଷଣା କରିଛନ୍ତି, କାର୍ଯ୍ୟ ମଧ୍ୟ ଆରମ୍ଭ ହେଇଛି। ଏ these are important. କିନ୍ତୁ ୟା ବାଦେ ଯେମିତି ମୁଁ କହିଲି ଯେ ଭୁବନେଶ୍ୱରରେ ଗୋଟେ କ୍ୟାପିଟାଲ ସିଟି, ମୁଁ ଗୋଟେ କିଛି ଗୋଟେ ଏମିତି ଗୋଟେ ସେଣ୍ଟର, ଗୋଟେ ଇଣ୍ଟରନ୍ୟାସନାଲ ସେଣ୍ଟର ଯେଉଁଠି ବହୁତ ଜିନିଷ ଆଲୋଚନା ହେଇପାରିବ, ଡିସ୍କସ୍ ହେଇପାରିବ, ସେଣ୍ଟର ଦରକାର। ଯେମିତି ଆପଣଙ୍କର ପାର୍କ, ଓଡ଼ିଶା ଭୁବନେଶ୍ୱରରେ ଏବେ ମଧ୍ୟ ପାର୍କ ମୋର ସୀମିତ, ପାର୍କ ଗୁଡ଼ାକ ପାର୍କ ସମ୍ପ୍ରସାରିତ ହେବା ଦରକାର, କାରଣ ବର୍ତ୍ତମାନ ଲୋକ ସଂଖ୍ୟା ଯେଉଁ ଅନୁସାରେ ବହୁ ଅଞ୍ଚଳରେ ପାର୍କ ସୁବିଧା ନାହିଁ।
କିନ୍ତୁ ପ୍ରଶ୍ନ ହେଉଛି ସାର୍, ଏଇ ପ୍ରସଙ୍ଗ ନେଇ ଯେତେବେଳେ ଯିବେ ପ୍ରାର୍ଥୀ ଭୋଟରଙ୍କ ପାଖକୁ, ଭୋଟର ଏଇଭଳି ପ୍ରସଙ୍ଗକୁ ଗ୍ରହଣ କରିବେ କି?
ଯେମିତି କୋଭିଡ ସକାଶେ ହେଲା, ପ୍ରତ୍ୟେକ ଅଞ୍ଚଳରେ ହେଲ୍ଥ ସୁବିଧା। ନାଇଁ, ଲୋକ ଚାହୁଁଛନ୍ତି ଭୁବନେଶ୍ୱରର ସହରରେ ଯେ ରହୁଛନ୍ତି, ମୁଁ କହିଲି କେବଳ ଭୁବନେଶ୍ୱର, କେବଳ ଓଡ଼ିଶାର ବଡ଼ ସହର ତ ନିଶ୍ଚିତ ଭାବରେ, ତା ଏଇଟା ରାଜ୍ୟ ରାଜଧାନୀ। ଭୁବନେଶ୍ୱରଟାକୁ ଦେଖିଲେ ଯିଏ ଭାବିବ, ଯିଏ ଆସିବ ଭୁବନେଶ୍ୱର ସେ ଭାବିବ ଯେ ଓଡ଼ିଶା ଏଭଳି ଗୋଟେ ଜାଗାକୁ ଆସିଛି ଯୋଉଠିକି ସେ ଭାବୁଛି ହଁ, ଇଏ ଗୋଟେ ଆଟ୍ରାକ୍ଟିଭ ସିଟି, ଗୋଟେ ଆକର୍ଷଣୀୟ ସହର, ଏଇଟା ଭୁବନେଶ୍ୱରକୁ କହିବ।
ବିଲକୁଲ, ଗୋଟେ ଭଲ ଭଲ ସ୍ମୃତି ନେଇ ଫେରିବେ ଏବଂ ସେଇ ସ୍ମୃତିକୁ ଅନ୍ୟମାନଙ୍କ ସହିତ ବାଣ୍ଟିବେ ଏବଂ ତା ଜରିଆରେ ଅନେକ ପର୍ଯ୍ୟଟକ ମଧ୍ୟ ଆସିବା ପାଇଁ ଇଚ୍ଛା ପ୍ରକାଶ କରିବେ। ଏଇଭଳି ଏକ ଭୁବନେଶ୍ୱର ଆପଣ ପରିକଳ୍ପନା କରୁଛନ୍ତି ବା ଚିନ୍ତା କରିବା ଆମେ ସମସ୍ତଙ୍କର ଆବଶ୍ୟକତା ରହୁଛି। ଗୋଟେ ଛୋଟ ବ୍ରେକ୍ ପାଇଁ ମୋତେ ନିର୍ଦ୍ଦେଶ ଆସୁଛି, ଏଠି ବ୍ରେକ୍ ପାଇଁ ରହିବା ଏବଂ ବ୍ରେକ୍ ପରେ ମଧ୍ୟ ଆଲୋଚନାକୁ ଆଗକୁ ବଢ଼ାଇବା। ବ୍ରେକ୍ ପରେ ସ୍ୱାଗତ। କିଏ ହେବେ ଭୁବନେଶ୍ୱର ମେୟର, ବିଜେଡି, ବିଜେପି ନା କଂଗ୍ରେସ ପ୍ରାର୍ଥୀ?
ଅନ୍ୟପଟେ ଆକଳନ କରାଯାଇପାରେ ବା ଅନୁମାନ କରାଯାଇପାରେ ଏକ କଡ଼ା ପ୍ରତିଦ୍ୱନ୍ଦିତା ହୋଇପାରେ। ତେବେ ଭୋଟରଙ୍କର ମୁଡ୍ କ'ଣ, ଭୁବନେଶ୍ୱର ବାସିନ୍ଦା କ'ଣ ଚାହୁଁଛନ୍ତି, ଭୁବନେଶ୍ୱର ରାଜଧାନୀର ଆବଶ୍ୟକତା କ'ଣ ଅଛି, ଏହି ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ। ଲଗାତାର ଭାବରେ ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଅଛନ୍ତି, ସେହିଭଳି ଅର୍ବାନ ପ୍ଲାନର ପୀୟୁଷ ରାଉତ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ରବି ଦାସ, ଏକଥା ମଧ୍ୟ ସତ କି ରାଜଧାନୀରେ ଯିଏମାନେ ଭୋଟ ଦେବେ ବସ୍ତି ବାସିନ୍ଦା ସେ ଭିତରେ ଅନେକ ହୋଇପାରନ୍ତି, କାରଣ ଅନେକ ଭଡ଼ାଟିଆ ଅଛନ୍ତି ଯେଉଁମାନେ ଭୋଟ ଦେବେନି, ଅନେକ ଉଚ୍ଚଶିକ୍ଷିତ ମଧ୍ୟ ଅପ୍ରିୟ ସତ୍ୟ ଏମାନେ ମଧ୍ୟ ଭୋଟ ଦେବେନି, ତ ବସ୍ତି ବାସିନ୍ଦାଙ୍କ ଭୋଟ ଗୋଟେ ନିର୍ଣ୍ଣାୟକ ହେବ କି?
ସବୁବେଳେ ହୁଏ ଆଜ୍ଞା, କାରଣ ଯେଉଁମାନେ ଏଠି ବାବୁ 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 ବୋଲି ଭାବୁଛନ୍ତି, ଏଠି ଭୁବନେଶ୍ୱରରେ ସବୁବେଳେ ଭୋଟ ହାର କମ୍ ହୁଏ, ଶତକଡ଼ା 50 ତଳେ ରହିଯାଏ। ଆପଣ ଦେଖିଥିବେ କିଏ ଭୋଟ ଦାନକୁ ଯାଆନ୍ତିନି, ଏ ବାବୁମାନେ ଯାଆନ୍ତିନି, କିନ୍ତୁ ବସ୍ତି ବାସିନ୍ଦା ମାନେ ଯେତିକି ତାଙ୍କର ଭୋଟର ସିଏ ପ୍ରାୟ 90% ଭୋଟ ଦେବାକୁ ଆସନ୍ତି। ଆପଣ ମାର୍କ କରିଥିବେ, ସେ କୁଆଡ଼େ ଯିବେନି, କାରଣ ଭୋଟ ତାଙ୍କ ପାଇଁ ଗୋଟେ ଯାହା ପ୍ରକୃତି ତାଙ୍କ ପାଇଁ ଗୋଟେ ପର୍ବ, ଛୁଟି କିଛି ସୁବିଧା ମଧ୍ୟ ମିଳେ, ତେଣୁ ସିଏ ଆସନ୍ତି। ତେଣୁ ସେମାନେ ଗୋଟେ ନିର୍ଣ୍ଣାୟକ ସେଇ ହିସାବରେ ହେଇଯାଆନ୍ତି। କିନ୍ତୁ ତା ଭିତରେ ନିର୍ଣ୍ଣାୟକ ହେବେ, ମୁଁ କିନ୍ତୁ ଭୁବନେଶ୍ୱର ବିଷୟରେ ଏତିକି କଥା କହିବି, ମୋତେ ଟିକେ ଲାଗୁଛି ଯାହା ପ୍ରତିଯୋଗିତା ଯେହେତୁ ଏଇଟା ସିଧାସଳଖ ଭାବରେ ହେଉଛି, ଆପଣ ଜାଣିଛନ୍ତି ଦଳୀୟ ଭିତରେ ହେଉଛି, କର୍ପୋରେଟ୍ ବି ଦଳୀୟ ଭିତରେ ଅଛନ୍ତି, ତେଣୁ ଅନେକ ବିଚାରଟା ଦଳୀୟ ଦୃଷ୍ଟିକୋଣରେ ଲୋକମାନେ ଅନେକଟା କରିବେ, କାରଣ ଦଳୀୟ ଭିତରେ ହେଉଛି, ପୁରାପୁରି ପାର୍ଟି ବେସ୍ଡ ରହୁଛି। ଏଥିରେ ଗୋଟେ ବଡ଼ କଥା ହେଉଛି ଯେ ଶାସକ ଦଳ ବିଜେଡିରୁ ଯେ ପ୍ରାର୍ଥୀ ହେଇଛନ୍ତି ସେ ଜଣେ ସାମ୍ବାଦିକ, ପ୍ରଫେସନାଲ ଜର୍ଣ୍ଣାଲିଷ୍ଟ ଥିଲେ, ପଲିଟିକ୍ସ କରିବା ପୂର୍ବରୁ ତାଙ୍କ ହଜବ୍ୟାଣ୍ଡ ମଧ୍ୟ ରିପୋର୍ଟେଡ୍ କାଗଜରେ ମଧ୍ୟ ବହୁତ ଦିନ ଜର୍ଣ୍ଣାଲିଷ୍ଟ ରହିଛନ୍ତି। ତେଣୁ ଭୁବନେଶ୍ୱର ସମସ୍ୟା ଜାଣିଛନ୍ତି। ଇଭେନ୍ ବିଜେପିର ଯିଏ ହେଇଛନ୍ତି ପ୍ରାର୍ଥୀ ସେ ଜଣେ ଲେଖିକା, କିଛି ଦିନ ମଧ୍ୟ ସାମ୍ବାଦିକତା କରିଛନ୍ତି। ତେଣୁ ଏମାନେ ଯେ ଭୁବନେଶ୍ୱର ପ୍ରୋବ୍ଲେମ ଜାଣି ନାହାନ୍ତି ମୁଁ ସେ କଥା ଭାବୁନି। ଏବଂ ଯିଏ କଂଗ୍ରେସରେ ହେଇଛନ୍ତି ସିଏ ତ କମଳା ନେହେରୁ କଲେଜର ପ୍ରେସିଡେଣ୍ଟ ଥିଲେ, ଏଠିକା ଭୁବନେଶ୍ୱର ଝିଅ ସିଏ। ତେଣୁ ଏ ସବୁ ଜିନିଷକୁ ନେଇ ଏମାନେ ଜାଣିଛନ୍ତି ପ୍ରୋବ୍ଲେମ। କିନ୍ତୁ ଯେହେତୁ ଦଳୀୟ ଭିତରେ ଏଠି ନିର୍ବାଚନ ହେବ, ଦଳୀୟ ପ୍ରାର୍ଥୀ ବା ଦଳୀୟ ଇଏରେ ଯେତେ ଆପଣ ଯାହା କହିଲେ ମଧ୍ୟ ଗୋଟେ ଦଳୀୟ ବିଚାର,
ଆପଣ ଯାହା କହୁଛନ୍ତି ପ୍ରାର୍ଥୀଙ୍କର ବ୍ୟକ୍ତିତ୍ୱ ଯେତିକି ଗୁରୁତ୍ୱ ରଖୁଛି ଦଳୀୟ ଚିହ୍ନର ମଧ୍ୟ ଭୂମିକା ସେତିକି ରହିବ। ଶ୍ରୀଯୁକ୍ତ ପୀୟୁଷ ରାଉତ, ଯେମିତି ଆମେ ଆଲୋଚନା କରୁଛେ କି ବସ୍ତି ଭୋଟର ହୁଏତ ନିର୍ଣ୍ଣାୟକ ହୋଇପାରନ୍ତି, ସେ ଦୃଷ୍ଟିକୋଣରୁ ମୋର ପ୍ରସଙ୍ଗ ରହିବ ବସ୍ତି ବାସିନ୍ଦା ଚାହୁଁଛନ୍ତି କ'ଣ, ବସ୍ତି ବାସିନ୍ଦା ବର୍ତ୍ତମାନ ଖୁସି ଅଛନ୍ତି କି?
ଦେଖନ୍ତୁ, ଆପଣ ଯେଉଁଟା ବର୍ତ୍ତମାନ କହୁଥିଲେ ଯେଉଁ ଦଳୀୟ ଭିତ୍ତିରେ ନିର୍ବାଚନ, ସୋ ଏଥିରେ ଯଦି ସତ କଥା ଆପଣ କହିବାକୁ ଯିବେ, କ୍ୟାଣ୍ଡିଡେଟ୍ କିଛି ମ୍ୟାଟର କରୁନି। ଅଲ୍ଟିମେଟଲି ଆପଣଙ୍କର ଦଳୀୟ ନେତା ଯେଉଁମାନେ ଅଛନ୍ତି ତାଙ୍କର ଭାବମୂର୍ତ୍ତି, ତାଙ୍କୁ ନେଇକି ଲୋକ ଭୋଟ ଦେବେ। ଆଉ ଯେଉଁଟାକି ଆମେ ଦେଖି ଆସୁଛୁ ବିଗତ କିଛି ବର୍ଷ ହେଲା, ଯେଉଁଠି ଦଳୀୟ ଭିତରେ ନିର୍ବାଚନ ହେଉଛି, ଲୋକାଲ ଇଲେକ୍ସନ ପ୍ରାୟ ସେଇ ହିସାବରେ ହେଉଛି। କାରଣ ୟାର ଜିନିଷ ହେଉଛି କି ଲୋକ ବହୁତ ଧାରଣାରେ ଜାଣି ଭାବୁଛନ୍ତି ମହାନଗର ନିଗମ ପାଖରେ ସେମିତି କିଛି ପାୱାର ନାହିଁ କି ସେମିତି କିଛି କରିବାର ମାନେ ତାକୁ କ୍ଷତି ପ୍ରୋଭିଜନ ଦିଆଯାଇନି। ତେଣୁକରି ଅଲ୍ଟିମେଟଲି ସେମାନଙ୍କୁ ରାଜ୍ୟ ସରକାର ଉପରେ ଡିପେଣ୍ଡ କରିବାକୁ ପଡ଼ିବ କି ଭାରତ ସରକାର ଉପରେ ଡିପେଣ୍ଡ କରିବାକୁ ପଡ଼ିବ। ସେଇଥିପାଇଁ ଏଇଟା ଦଳୀୟ ଭିତରେ ନିର୍ବାଚନ ଆଡ଼କୁ ସମସ୍ତେ ମୁହାନ୍ତି। ଆଉ ଯେଉଁ କଥାଟେ କହିଲେ ଯେଉଁ ବସ୍ତିରେ ବେଶୀ ଭୋଟ ଦିଅନ୍ତି ଆଉ ଯେଉଁମାନେ ପାଠଶାଠ ପଢ଼ିଥିବା କି ଯେଉଁ ବାବୁମାନେ କହୁଛନ୍ତି ଭୋଟ ଦିଅନ୍ତି, ସେଇଟା ଆକ୍ଚୁଆଲି ଏତେ ମାତ୍ରାରେ ଠିକ୍ ନାହିଁ। ପ୍ରାୟ ବର୍ତ୍ତମାନ ମୋତେ ଯଦି କହିବେ, ମୁଁ ଯେଉଁମାନେ ପାଠଶାଠ ପଢ଼ିଛନ୍ତି ସେମାନେ ବି ଭୋଟ ଦେଉଛନ୍ତି। କାରଣ ଆଜିକାଲି ସାମାଜିକ ଗଣମାଧ୍ୟମ ଏତେ ଆକ୍ଟିଭ ହେଇଗଲାଣି, ସମସ୍ତେ ନିଜର ଫଟୋ ଖଣ୍ଡେ ଛାଡ଼ିବା ପାଇଁ ଭୋଟ ଦେବାକୁ ଯାଉଛନ୍ତି। କିଛି ଜାଗାରେ ଦେଖାଯାଉଛି ଲୋକ ଭୋଟ ଦେବାକୁ ଯାଉନାହାନ୍ତି। ତାର ମୁଖ୍ୟ କାରଣ ହେଉଛି ସେମାନେ ଯେଉଁ ପ୍ରାର୍ଥୀମାନେ ଦେଖୁଛନ୍ତି ନିର୍ବାଚନରେ ରଣାଙ୍ଗନ ଛିଡ଼ା ହେଇଛନ୍ତି, ଯେଉଁ ଛିଡ଼ା ହେଇଛନ୍ତି ତାଙ୍କୁ ସେମାନେ ଯୋଗ୍ୟ ବିବେଚିତ କରିପାରୁନାହାନ୍ତି କି ଭୋଟ ଦେବା ପାଇଁ। ଫଳସ୍ୱରୂପ କିଛି ଜାଗାରେ ଯେଉଁଟା ମୋର ପୁରାଣା ଗୋଟେ ରିସର୍ଚ୍ଚରୁ ମୁଁ ଗବେଷଣା କରିଥିଲି, ସେତେବେଳେ ପାଇଥିଲି, ବହୁତ ଜାଗାରେ ଯେଉଁମାନେ ପାଠଶାଠ ପଢ଼ିଛନ୍ତି କି ଯେଉଁମାନେ ଟିକେ ଯେଉଁ ମିଡ଼ିଲ୍ କ୍ଲାସ୍ କି ବୟସ୍କ ଏଇ ଯେଉଁ କହୁଛନ୍ତି, ସେମାନେ ଗୋଟେ ସମୟରେ ଭାବୁଛନ୍ତି ଏମାନଙ୍କ କିଛି ନାହିଁ, ତାଙ୍କୁ ଭୋଟ ଦେଇ କିଛି ଜରୁରୀ ନାହିଁ କି ମୋ ସମୟଟା କାହିଁ ବର୍ବାଦ କରିବି, କାରଣ ମୁଁ ଯାହାକୁ ବି ଦେବି, ଯେଉଁ କହିଲା ଭଳିଆ ଗୋଟେ କଥାରେ ଯାଏ ଥିଙ୍କ ଅଫ୍ ଡେଭିଲ୍, ଗୋଟେ ଡେଭିଲ୍କୁ ଦେବାର ଅଛି, ତା ପାଇଁ ମୁଁ ଟୋଟାଲି କାହାକୁ ଦେବିନି। ସୋ ସେଇ ହିସାବରେ କ'ଣ ହୁଏ, ଗୋଟେ ଆବସେଣ୍ଟ ହେଇଯାଉଛନ୍ତି। କିନ୍ତୁ ଯଦି ଆପଣ ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଏଇଟା ରିଜର୍ଭେସନ୍ ହେଇଯାଇଛି, ଯେହେତୁ ମହିଳା ପ୍ରାର୍ଥୀ କେବଳ ହେଇଛନ୍ତି। ବର୍ତ୍ତମାନ ମନେକର ରିଜର୍ଭେସନ୍ ନଥାନ୍ତା, ପୁରା ଓପନ୍ ଥାନ୍ତା ସମସ୍ତେ, ତ ୟା ଦେହରେ ବହୁତ ଲୋକ ଆହୁରି ଆକ୍ଟିଭ ବି ହେଇପାରିଥାନ୍ତେ। କିନ୍ତୁ ତାମାନେ ନୁହଁ ଯେ ଆମେ କହିବା କେବଳ ବସ୍ତିରେ ଲୋକ ବେଶୀ ଭୋଟ ଦେଉଛନ୍ତି ଆଉ ଏମାନେ, କାରଣ ବସ୍ତି ଭୋଟଟାକୁ ଆମେ ଯେତେବେଳେ ପଏଣ୍ଟ ୱାଇଜ୍ କରୁଛେ, ଆମ ପାଖରେ କାଲକୁଲେସନ୍ ଡାଟାଟା କରେକ୍ଟ ହେଇଯାଉଛି। ଆଜି ଏତିକି ଏଇ ଜାଗାରେ ଏତିକି ଲୋକ ଭୋଟର ଅଛନ୍ତି, ଏତିକି ଭୋଟ ଦେଲେ। କିନ୍ତୁ ଆମେ କେବେ ତର୍ଜମା କରୁନେ ବାକି ୱାର୍ଡ଼ରେ କେତେ ଭୋଟ। ଆପଣ ଦେଖନ୍ତୁ, ଶୈଳଶ୍ରୀ ବିହାରରେ ଗତ ବର୍ଷ ସବୁଠୁ ପସ୍ ଏରିଆ ଯେଉଁଟା କହୁଛନ୍ତି ଆପଣ, ଶୈଳଶ୍ରୀ ବିହାର ଏପଟ ଯେଉଁ ଗତ ଇଲେକ୍ସନ୍ ଯେଉଁ ହେଇଥିଲା ମ୍ୟୁନିସିପାଲ ଇଲେକ୍ସନରେ, ସବୁଠୁ କମ୍ ଭୋଟ ସେଇଠି ହେଇଥିଲା। ସେଠି ବି ତ ବସ୍ତି ଅଛି, ସେଠି ବି ତ ଆପଣଙ୍କ ଲୋକ ପସ୍ ମାନେ ବହୁତ ଇଏ ଅଛନ୍ତି, ମାନେ ଯେଉଁ ପାର୍ଟ ଅଫ୍ ମିଡିଲ୍ କ୍ଲାସ୍ ଇଏ ଅଛନ୍ତି, କିନ୍ତୁ ଭୋଟ କମ୍ ହେଲା। ତାର ରିଜନ୍ ହେଉଛି କେବଳ ସେତ ରିଜନ୍ ହେଉଛି ଗୋଟେ ଜାଗାରେ ହେଉଛି ଗୋଟେ ଲୋକ ଯେତେବେଳେ ସମୟ କାଢ଼ି ଭୋଟ ଦେବାକୁ ଯିବାକୁ ଚାହୁଁଛି କି ଭୋଟରେ ଇଲେକ୍ସନରେ ଇଣ୍ଟରେଷ୍ଟ ହେବାକୁ ଚାହୁଁଛି, ତାର ସେତିକି ଆଟ୍ରାକ୍ଟିଭନେସ୍ ହେବା ଦରକାର ମ୍ୟୁନିସିପାଲ ସିଷ୍ଟମ ପାଇଁ।
ବିଲକୁଲ, ଅର୍ଥାତ୍ ପ୍ରତିଟି ବର୍ଗ ଉପରେ ଗୁରୁତ୍ୱ ଦିଆଯିବା ଉଚିତ ଏବଂ ବାସ୍ତବରେ ରାଜଧାନୀ ବାସୀଙ୍କର ଆବଶ୍ୟକତା କ'ଣ ଅଛି ଏବଂ ତାଙ୍କର ଆଶା ଅପେକ୍ଷାରେ କେତେ ଦୂର ବର୍ତ୍ତମାନର ସରକାରୀ ଦଳ ଛିଡ଼ା ହୋଇଛି ତାହା ଗୋଟିଏ ମଧ୍ୟ ବଡ଼ କଥା ନା ସେମାନେ ବିକଳ୍ପ ଚାହୁଁଛନ୍ତି।
ଗୁଡ଼େ ସମୟରେ କ'ଣ ହେଉଛି,
ବାସ୍ତବରେ ସେମାନେ ହିଁ ଜନାର୍ଦ୍ଦନ ଏବଂ ସେମାନେ ହିଁ ବାଛିବେ ପରବର୍ତ୍ତୀ ମେୟର କିଏ ହେଉଛି ଏବଂ ତାକୁ ସମସ୍ତଙ୍କର ଅପେକ୍ଷା ମଧ୍ୟ ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଏବଂ ଶ୍ରୀଯୁକ୍ତ ପୀୟୁଷ ରାଉତ ଆଜି ଆଲୋଚନାରେ ଅଂଶଗ୍ରହଣ କରି ନିଜର ମତାମତ ଦେଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ପ୍ରାଇମ୍ ଡିବେଟ୍ରେ ସମୟ ସରିଛି, ବିଦା ଦିଅନ୍ତୁ, ନମସ୍କାର।